ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ନୂଆ ଗଣିତ ବହିର ପାଠ 3 ଆମ ଚାରିପଟର ସରଞ୍ଚନାର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବହୁତ ଭଲ ଭାବେ ବୁଝେଇଦେବି, ଯେମିତି ତମ ମନରେ କିଛି ବି ଡାଉଟ୍ ରହିବନି, ସେମିତି ବୁଝେଇଦେବି। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡିଓ ଲେକ୍ଚର ଆଗକୁ ଏହି ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ମୁଦ୍ରାର ସରଞ୍ଚନା। ଇତିଶ୍ରୀ ଓ ବିମଳ ନିଜର ଖେଳନା ଟଙ୍କାକୁ ନିମ୍ନ ପ୍ରକାର ସୁନ୍ଦର ଭାବେ ସଜେଇଛନ୍ତି। କିଏ କିଏ ସଜେଇଛନ୍ତି? ଇତିଶ୍ରୀ ଆଉ ବିମଳ। ଏଇଠି କେତେକ ପିଲାମାନେ ଟଙ୍କା ସଜା ହେଇଛି ଇତିଶ୍ରୀ ଦ୍ୱାରା, ଆଉ ଏଠି କେତେକ ଟଙ୍କା ବିମଳ ଦ୍ୱାରା ସଜା ହେଇଛି। ତାପରେ ମୋଟ ମୂଲ୍ୟ କେତେ, ମୋଟ ଟଙ୍କାର ମୂଲ୍ୟ କେତେ ବାହାର କରିବା। ଏଇଟା କେତେ ଟଙ୍କା ପିଲାମାନେ? 5 ଟଙ୍କା। ଏଇଟା 10 ଟଙ୍କା, ଏଇଟା 5 ଟଙ୍କା, ଏଇଟା 10 ଟଙ୍କା, ଏଇଟା 5 ଟଙ୍କା, 10 ଟଙ୍କା, 5 ଟଙ୍କା, 10 ଟଙ୍କା। ଦେଖ, ସେମାନେ ଏମିତି ସରଞ୍ଚନାରେ ସଜେଇଛନ୍ତି, 5 ଟଙ୍କା, ତାପରେ 10 ଟଙ୍କା, ପୁଣି 5 ଟଙ୍କା, 10 ଟଙ୍କା, ଏମିତି ସରଞ୍ଚନାରେ ସଜେଇଛନ୍ତି। ଦେଖ, ଏଠି ଆମେ କଣ କରିବା? ମୋଟ ଟଙ୍କାର ମୂଲ୍ୟ ବାହାର କରିବା ପାଇଁ ଏଟା ମଝିଟା 20 ଟଙ୍କା କରିବା। କଣ, ସାଇଡ ଗୁଡାକୁ ଆଗ ମିଶେଇ ଦବା, ସାଇଡ ଗୁଡାକୁ ମିଶେଇ ଦବା। ଦେଖ, ମୁଁ ଏଇ ତିନିଟାକୁ ଯଦି ନେବି, ଏଇ ତିନିଟା ଟଙ୍କା କେତେ ହେଇଯିବ? ଇଏ 5 ଟଙ୍କା, ଇଏ 10 ଟଙ୍କା, ଇଏ 5 ଟଙ୍କା, କେତେ ହେଇଯିବ ମିଶିଲେ? ଇଏ 10, 5 15, 5 20 ଟଙ୍କା। 10, 5 15, 5 20। ମିଶେଇବ କେମିତି? ଯଦି ନ ମିଶେଇ ପାରୁଛ, 10, 5 5, 5 5 10ରୁ 0 ଗଲା 1, 1 1 2, 20 ଟଙ୍କା ହେଲା। 20 ଟଙ୍କା ହେଲା କି ନାହିଁ? ଏଇଠୁ ଏତିକି ଟୋଟାଲ 20 ଟଙ୍କା। ଏଟା ସେମିତି 20 ଟଙ୍କା ହବ କି ନାହିଁ? ଇଏ ଯୋଉ ତଳ ସରଞ୍ଚନା ଅଛି, ଏଟା ବି 20 ଟଙ୍କା ହବ ତଳଟା। ଇଏ 5 ଟଙ୍କା, 10 ଟଙ୍କା, 5 ଟଙ୍କା, ଇଏ ବି 20 ଟଙ୍କା। ମଝିରେ କେତେ ଟଙ୍କା ହବ? ଇଏ 10 ଟଙ୍କା, ଇଏ 10 ଟଙ୍କା, 20 ଟଙ୍କା, ଇଏ 20 ଟଙ୍କା, 20 ଟଙ୍କା, ଦିଟା 10 ଟଙ୍କା ମିଶିଲେ କେତେ? 40 ଟଙ୍କା ହବ। 2 1 3 1 4 ମିଶେଇଦେଲି। ମଝିଟା ଟୋଟାଲ କେତେ ହେଲା? ମଝି 40 ଟଙ୍କା। ସବୁକୁ ମୁଁ ମିଶେଇ ଦେଇଛି ନେଇକି 40 ଟଙ୍କା। ଯଦି ଏମିତି ନ ମିଶେଇବ, ତୁମେ ଅନ୍ୟ ବାଟରେ ବି ମିଶେଇ ପାରିବ, ସବୁକୁ ଗୋଟେ ଗୋଟେ କରିକି ମିଶେଇ ପାରିବ। ମୁଁ ତିନି ତିନିଟା ନେଇକି ମିଶେଇ ଦେଲି। ମଝିଟା ହେଲା ଆମର 40 ଟଙ୍କା, ମଝିଟା 40 ଟଙ୍କା, ଉପରଟା 20 ଟଙ୍କା, ଉପର ତିନିଟା ମିଶିକି 20 ଟଙ୍କା, ମଝିଟା 40 ଟଙ୍କା। ସବୁକୁ ମିଶେଇବା, ମୋଟ ମୂଲ୍ୟ ବାହାର କରିବା। ଆଉ ତଳଟା 20 ଟଙ୍କା ମିଶିଲେ କେତେ ହେବ? 0 2 4 6 2 8, 80 ଟଙ୍କା। ମୋଟ କେତେ ହେଲା? ମୋଟ ଏଇଠି ଲେଖିବ 80 ଟଙ୍କା। ଇଏ 20ଟାକୁ ଏଇଠି ଲେଖିଦଉଛି। ଇଏ ତିନିଟା ମିଶିକି 20 ହେଇଥିଲା, ଇଏ ତିନିଟା ମିଶିକି ୟାର ବି ଉପରେ ଏଇଠି 20 ଲେଖିଦଉଛି। ଟୋଟାଲ ମିଶିକି କେତେ ଟଙ୍କା? 80 ଟଙ୍କା। ଟଙ୍କାର ଚିହ୍ନ ଦେଇଦବ। ଏଟା ସେମିତି ଦେଖ, ଏଟା ସେମିତି କେତେ ଅଛି? 2 ଟଙ୍କା ଏଇଟା, ଏଟା 10 ଟଙ୍କା, ଏଟା 10 ଟଙ୍କା, ଏଟା 2 ଟଙ୍କା। ଉପର ଧାଡ଼ିରେ କେତେ ଟଙ୍କା ହେଇଗଲା ଟୋଟାଲ? 10 10 20, 2 22, 2 24। 10ରେ ଆଉ ଗୋଟେ 10 ମିଶିଲେ କେତେ? 10 10 20, ତା ସହିତ ଦିଟା 2 ମିଶିବ, 20 2 2, 2 2 4 2, ଟୋଟାଲ ହେଇଗଲା ନା 24, 24 ଟଙ୍କା। ଉପରେ ତ ମିଶିକି 24 ଟଙ୍କା ହେଲା ଉପର ଧାଡ଼ିରେ। ତଳ ଧାଡ଼ିରେ ବି ସେମିତି 24 ଟଙ୍କା ହବ କି ନାହିଁ? ଇଏ 10 ଟଙ୍କା, ଇଏ 10 ଟଙ୍କା, 20 ଟଙ୍କା ହେଇଗଲା, 2 22 ଟଙ୍କା, ଇଏ 2 24 ଟଙ୍କା। ତଳ ଧାଡ଼ିରେ ବି 24 ଟଙ୍କା। ତାପରେ ଦେଖିଦେବା ମଝିରେ କେତେ ଅଛି। ମଝିରେ ଇଏ ଗୋଟେ 10 ଟଙ୍କା, ଇଏ 10 ଟଙ୍କା, ଦିଟା 10 ମିଶିବ। ସବୁ ମୋଟ ମୂଲ୍ୟ ପାଇଁ ସବୁ ଟଙ୍କାକୁ ମିଶେଇବ। ମଝିରେ ଏଠି କେତେ ଅଛି? 5 ଟଙ୍କିଆ ଅଛି 8ଟା ବୋଧେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ପାଞ୍ଚକୁ ମିଶେଇଲେ କେତେ ହବ? ଆଠଟା ପାଞ୍ଚକୁ ମିଶେଇବା ଯାହା, 8ରେ 5 ଗୁଣିଆ ସେ 40 ଟଙ୍କା ହବ। ନହେଲେ ଏମିତି ମିଶେଇ ଦିଅ, 5 5 10, 5 15, 5 20, 5 25, 5 30, 35, 40। ସେଇଆ ବାହାରିଥିଲା ଆମର 40। ଇଏ ମଝିରେ କଏନ ମିଶିକି କେତେ ହେଇଗଲେ? 40। ମଝି କଏନ 40 ଟଙ୍କା, ଦିଟା ଇଏ ଏପାଖ ସେପାଖ 10 ଟଙ୍କା, 10 10 କେତେ? 20 ଟଙ୍କା। ଦିଟା 10 ବି ଏମିତି ନହେଲେ ଲେଖିଦିଅ, 10 10 ଦିଟା ଏପାଖ ସେପାଖ ଦିଟା 10 10। ଇଏ ମଝିରେ କଏନ ମିଶିକି 40, ଉପରେ ପାଇଥିଲେ 24, ତଳେ ପାଇଥିଲେ 24। ସବୁକୁ ମିଶେଇବା, ସବୁକୁ ମିଶେଇବା ଗାର ଦେଇକି 4 ଏକକ ସ୍ଥାନରେ ସବୁ ମିଶାଅ ଆଗ। 4 4 8, ଇଏ 4 4 8, 2 4 6 7 8 2 10, 108 ଟଙ୍କା।
ମିଶିକି କେତେ ହେଇଗଲା ଏଇଠି? ମୋଟ ମୂଲ୍ୟ 108 ଟଙ୍କା, 108 ଟଙ୍କା। ଏଟାକୁ 80 ଟଙ୍କା ଲେଖିବ। ତୁମେ ଏସବୁ କିପରି ଗଣିଲ, ଶ୍ରେଣୀରେ ଆଲୋଚନା କର। ତୁମେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଖେଳନା ନୋଟ ବ୍ୟବହାର କରି 36 ଟଙ୍କା, 125 ଟଙ୍କା ଓ 183 ଟଙ୍କାକୁ ଦର୍ଶାଅ। ତୁମେ କେତେ ଟଙ୍କା ସଜେଇଛ, ତାହାର ପରିମାଣ ତୁମ ସାଙ୍ଗକୁ ପଚାର। ତୁମେ ଏମିତି ଟଙ୍କାଟିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ନେଇକି ସଜେଇବ। ନୋଟ ବ୍ୟବହାର କରିକି 36 ଟଙ୍କା ସଜେଇବାକୁ ଚେଷ୍ଟା କରିବ, 125 ଟଙ୍କା ଆଉ 183 ଟଙ୍କାକୁ ସଜେଇକି ଦର୍ଶେଇବ। ମୁଁ କହିଦେଉଛି କେମିତି। 36 ଟଙ୍କା, 125 ଟଙ୍କା, ଆଉ ଗୋଟେ ଥିଲା ବୋଧେ, ଆଉ ଗୋଟେ କେତେ ଥିଲା? 183 ଟଙ୍କା। 183 ଟଙ୍କା କେମିତି ସଜେଇବ? ମୁଁ 36 ଟଙ୍କା ପାଇଁ କ'ଣ କରିବି? 10 ଟଙ୍କିଆ ତିନିଟା ନେଇନେବି ନୋଟ। 10 ଟଙ୍କିଆ ନୋଟ ନେବାକୁ କହିଛି ନା? ହଁ, 10 ଟଙ୍କିଆ ନୋଟ ନେଇପାରିବା। 10 ଟଙ୍କିଆ ତିନିଟା ନେଇ ନେବା। 10 ଟଙ୍କା 20 ଟଙ୍କା ହେଲା, ଆଉ 10 ଟଙ୍କା 30 ଟଙ୍କା। 5 ଟଙ୍କିଆ କଏନ୍ ଗୋଟେ ନେଇ ନେବା। 5 ଟଙ୍କିଆ କଏନ୍ 10, 10, 20, 10, 30, 5, 35। ଟଙ୍କାଟିଆ କଏନ୍ ଗୋଟେ ନେଇ ନେବା। 125 ଟଙ୍କା କେମିତି ସଜେଇବ? ଆମର ମ୍ୟାକ୍ସିମମ୍ କେତେ ଥିଲା? 10 ଟଙ୍କିଆ ପର୍ଯ୍ୟନ୍ତ ନେବା। 10 ଟଙ୍କିଆ 10ଟା ନେଇ ନେବା, 10 ଦଶ 100 ହେଇଯିବ। 10 ଟଙ୍କିଆ ଏମିତି 10 ଟଙ୍କିଆ 10ଟା ନେଇ ନେଲେ 10 ଦଶ, 10ରେ 10 ଗୁଣିଲେ 100, 100 ଟଙ୍କା ହେଇଯିବ। ଆଉ 25 ଟଙ୍କା କେମିତି ପାଇବି? 125 ଅଛି। ଆଉ 25 ଟଙ୍କା କେମିତି ପାଇବି? 5 ଟଙ୍କିଆ ନେଇ ନେବି ଚାରିଟା ଧର। 5 ଟଙ୍କିଆ ଚାରିଟା ନେଲେ 20 ଟଙ୍କା ହେଇଯିବ। 5 5 10, 5 15, 5 20। ଆଉ 5 ଟଙ୍କାଟିଆ ପାଞ୍ଚଟା ନେଇନେବି, 2, 3, 4, 5। ତମେ ଏମିତି ବି ପାଞ୍ଚଟା ଡାଇରେକ୍ଟ 5 ଟଙ୍କିଆ ନେଇପାରିବ, 25 ଟଙ୍କା ପାଇପାରିବ, କିଛି ବି ସଜେଇ ପାରିବ। ତାପରେ ଇତିଶ୍ରୀ ଓ ବିମଳ ମୁଦ୍ରା ଗୁଡ଼ିକୁ ନିମ୍ନ ଭଳି ଦୁଇ ପ୍ରକାରରେ ସଜେଇଛନ୍ତି। ପ୍ରତ୍ୟେକ ଚିତ୍ରରେ ଥିବା ମୁଦ୍ରାର ତ୍ରିଭୁଜ ଭିତରେ ଲେଖ। ତ୍ରିଭୁଜ ଭିତରେ ଲେଖିବା। ଏଠି କେତେଟା ମୁଦ୍ରା ନେଇଛନ୍ତି? ତିନିଟା। ଏଠି କେତେଟା ମୁଦ୍ରା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 9, 10, 11ଟା। ଏଇଠି ଲେଖିବ କ'ଣ ଭିତରେ? 11। ଏଠି କେତେଟା ଅଛି ମୁଦ୍ରା? 2, 4, 6, 8, 10, 12, 14, 16, 17ଟା। ଏଇଠି ଲେଖିବା 17। ଏଠି ଲେଖା ହେଇଯାଇଛି। ଏଠି 2, 4, 6, 7ଟା। ଏଇଠି 7 ଲେଖିବ, ଏଠି 1 ଲେଖିବ। ଏଟା ସେମିତି ଚାରିଟା ଅଛି। ଏଠି କେତେଟା? 2, 4, 6, 8, 10, 12ଟା। ଏଟା କେତେଟା? 2, 4, 6, 8, 10, 12, 14ଟା। ଏଟା 2, 4, 6, 8, 8ଟା ଅଛି। ଏଟା 2, 4, 6ଟା, 6ଟା ଅଛି। ଏମିତି ଲେଖିବ। ଏଠି ଭୁଲ ହେଇଯାଇଛି, ଏଠି 6 ଲେଖିବ, 6ଟା। ନା, ଏଟା ଠିକ ଅଛି। ଏଇଟା 35 ନମ୍ବରର ପେଜ ବୋଧେ। ଯାହା ବି ହଉ, ଆମର ଏଠି 6ଟା ଅଛି। ତାପରେ ବିମଳର ସଜ୍ଜୀକରଣକୁ ବର୍ଣ୍ଣନା କର ଓ ତାର ସଂଖ୍ୟା ଗୁଡ଼ିକୁ ଲେଖ। ଲେଖିବ କ'ଣ? ବିମଳ 20 ଟଙ୍କିଆ, 20 ଟଙ୍କିଆ ଯେତେଟା ନେଇଛି, ଏଇଠି ଗଣି ପକେଇବ। 20 ଟଙ୍କିଆ ସେ କେତେଟା ନେଇଛି? 20 ଟଙ୍କିଆ କେତେଟା ନେଇଛି? 10 ଟଙ୍କିଆ କେତେଟା ନେଇଛି? 20 ଟଙ୍କିଆ ଏତିକିଟି ନେଇଛି। ତାପରେ 10 ଟଙ୍କିଆ, 10 ଟଙ୍କିଆ ଯେତିକିଟି ନେଇଛି। ଆଉ କ'ଣ? 5 ଟଙ୍କିଆ ଯେତିକିଟି ନେଇଛି। 5 ଟଙ୍କିଆ ଯେତେଟା ନେଇଥିବ, ଏଠି 5 ଟଙ୍କିଆ କଏନ୍ ଦେଖିବ। ଯଦି 5 ଟଙ୍କିଆ ନେଇଥାଏ, ଲେଖିବ 5 ଟଙ୍କିଆ। 5 ଟଙ୍କିଆ କେତୋଟି ନେଇଛି? ଯେତିକିଟି ନେଇଛି, ଡ୍ୟାସଟି ନେଇଛି। ମୁଁ ଡ୍ୟାସ୍ ଲେଖିଦେଇଛି, ତୁମେ ଗଣିକି ଲେଖିବ। ଇତିଶ୍ରୀର ସଜ୍ଜୀକରଣକୁ ବର୍ଣ୍ଣନା କର, ତା ସଂଖ୍ୟା ଗୁଡ଼ିକୁ ସେମିତି ଲେଖିବ। ଇତିଶ୍ରୀ କାହିଁ? ଇତିଶ୍ରୀ କେତେ ଯେତେ ଟଙ୍କିଆ ନେଇଥିବ? 10 ଟଙ୍କିଆ କେତେଟା ନେଇଛି? 20 ଟଙ୍କିଆ ନେଇଛି। ଲେଖିବ ଇତିଶ୍ରୀ, ଇତିଶ୍ରୀ 20 ଟଙ୍କିଆ, ଗଣି ପକେଇବ, ଡ୍ୟାସଟି ନେଇଛି ଯେତୋଟି ହେଇଥିବ। ତାପରେ 10 ଟଙ୍କିଆ, 10 ଟଙ୍କିଆ ଯେତୋଟି ନେଇଛି, ଡ୍ୟାସଟି ନେଇଛି। ତାପରେ 5 ଟଙ୍କିଆ ଏତିକିଟି ନେଇଛି। ଏମିତି ଲେଖିବ। ତାପରେ ବିମଳ ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରି ସଜେଇଛି। ଏହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଇତିଶ୍ରୀ ଗଠନ କରିଥିବା ସଂଖ୍ୟା ଗୁଡ଼ିକ ଅଯୁଗ୍ମ। ମୁଁ ଆଗକୁ ଯାଇ କହିବି ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ, କେମିତି ଚିହ୍ନିବ। 1ରୁ 20 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଯୁଗ୍ମ ବା ଅଯୁଗ୍ମ ଭାବେ ଚିହ୍ନଟ କର। ତୁମେ ସଂଖ୍ୟାମାନଙ୍କୁ ଯୋଡ଼ି ଯୋଡ଼ି କରି, ଦୁଇ ଦୁଇଟି କରି ଚିତ୍ର ଆଙ୍କି ଦର୍ଶାଇ ପାରିବ। ଦେଖ ପିଲାମାନେ, ଯୁଗ୍ମ ସଂଖ୍ୟା ଫାଷ୍ଟ ଆରମ୍ଭ କରିବ 1, 2, 3, ସବୁ ସଂଖ୍ୟା ଗୁଡ଼ିକୁ ଲେଖିଯାଅ।
3, 4, 5, 6, 7, 8, 9, 10, 11, 12, 13, 20 ପର୍ଯ୍ୟନ୍ତ, 14, 15, 16, 17, 18, 19, 20 ଲେଖିଗଲି। ତାପରେ ପ୍ରଥମ ଆରମ୍ଭ ହୁଏ ଅଯୁଗ୍ମରୁ। ସଂଖ୍ୟା ପ୍ରଥମେ ଆରମ୍ଭ ହୁଏ ଅଯୁଗ୍ମରୁ। ଗୋଟେ ଛାଡ଼ିବ, ଆଉ ଗୋଟେ ଅଯୁଗ୍ମ ପାଇବ। ପ୍ରଥମେ ଅଯୁଗ୍ମ, ପ୍ରଥମଟା, ପ୍ରଥମ ସଂଖ୍ୟାଟା ଅଯୁଗ୍ମ। ତାପରେ ଗୋଟେ ଅଙ୍କ ଛାଡ଼ି, ଗୋଟେ ସଂଖ୍ୟା ଛାଡ଼ିଦିଅ, ତାପରଟା ଅଯୁଗ୍ମ। ତାପରେ ଗୋଟେ ଛାଡ଼ିଦିଅ, ତାପରଟା ବି ଅଯୁଗ୍ମ। ତାପରେ ଗୋଟେ ଛାଡ଼ିଦିଅ, 6କୁ ଛାଡ଼ିଦିଅ, 7ଟା ଅଯୁଗ୍ମ। 8କୁ ଛାଡ଼ିଦିଅ, 9ଟା ଅଯୁଗ୍ମ। ଅଯୁଗ୍ମକୁ ମୁଁ ଗୋଲ ବୁଲେଇଛି। 10 ଛାଡ଼ିଦିଅ, 11 ଅଯୁଗ୍ମ। ଏସବୁ ଅଯୁଗ୍ମ। 1, 3, 5, 7, 9, 11, 12 ଛାଡ଼ିଦିଅ, 13ଟା ବି ଅଯୁଗ୍ମ। 14 ଛାଡ଼ିଦିଅ, 15 ଅଯୁଗ୍ମ, 17 ଅଯୁଗ୍ମ, 19 ଅଯୁଗ୍ମ। ଅଯୁଗ୍ମକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେଗୁଡ଼ା ସବୁ ଯୁଗ୍ମ ସଂଖ୍ୟା। ଏବେ ଆମେ ଲେଖିବା ଅଯୁଗ୍ମ ପଟେ ଯାହା ପାଇଲେ 1, 2, ସରି, 3, ଗୋଟେ ଛାଡ଼ି ଗୋଟେ, 1, 3, 5, 7, 9, 11, 13, 15, 17, 19। ଯୁଗ୍ମ ସଂଖ୍ୟାକୁ ଲେଖ 2, 4, 6, 8, 10, 12, 14, 16, 18, ଗୋଟେ ଛାଡ଼ି ଗୋଟେ 20। 2ର ଗୁଣନ ଖନ୍ଦା ସମସ୍ତ ଗୁଣଫଳ ଯୁଗ୍ମ ହବ କି? ହଁ। 2 ଗୁଣନ ଖନ୍ଦାର ସବୁ ଗୁଣଫଳ 2ର 2 କେ 2, 2 କେ ପଣିକିଆ ଲେଖିଦିଅ। 2 କେ ପାଇନି କ'ଣ? ଯୁଗ୍ମ। ଦୁଇଟା ଗୋଟେ ଯୁଗ୍ମ କି ନୁହେଁ? 2 ଦୁଣେ କେତେ ପାଇନି? 4, ସେ ବି ଯୁଗ୍ମ। ଏଇଠି ଲେଖା ହେଇଛି ଦେଖ। 2 ତିରି, 2ରେ ଯାହା ବି ଗୁଣି ଦେଲେ ଯୁଗ୍ମ ପାଇବ। 2 ତିରି 6, ଇଏ ବି ଯୁଗ୍ମ। 2 ଚୁଅ 8, ଇଏ ବି ଯୁଗ୍ମ। ସବୁ ତାହେଲେ ପାଇଲି ଯୁଗ୍ମ। ତାପରେ ପେନସିଲ ସରଞ୍ଚନା। ତଳେ କେତେ ଗୁଡ଼ିଏ ସଂଖ୍ୟା ଦିଏ ଲେଖା ଅଛି। ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ, ଯୁଗ୍ମ ସଂଖ୍ୟା ଚାରିପଟେ ଆୟତକୃତି ଚିହ୍ନ ଦିଅ। ଆବଶ୍ୟକ ହେଲେ ରଙ୍ଗ ପେନସିଲ ଦ୍ୱାରା ରଙ୍ଗୀନ କର। ଅଯୁଗ୍ମ ପଟେ କ'ଣ ଦବା? ଗୋଲ ଦବା। 36ଟା ଅଯୁଗ୍ମ କି? ଆଚ୍ଛା, କୋଉଠି ଦବା? ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖା ଅଛି, ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଦବା। 5, ହଁ, ଏମିତି ଗୋଲ କରିବା ଆଉ ଯୁଗ୍ମ ଚାରିପଟେ ଏମିତି ବାକ୍ସ ବନେଇବା। 36ଟା ତ ଯୁଗ୍ମ, 36 ଚାରିପଟେ ବାକ୍ସ ବନେଇବା। କେମିତି ଚିହ୍ନିବ? ଆହୁରି ମୁଁ କହୁଛି ଗୋଟେ ସୂତ୍ର। ଯୁଗ୍ମ ଚିହ୍ନିବ, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ମାନେ ଡାହାଣ ପଟ ଅଙ୍କ, ପୁରା ଡାହାଣ ପଟ ଅଙ୍କ, ଏକକ ସ୍ଥାନର ଅଙ୍କ 0, 2, 4, 6, 8 ଆଦି ଥାଏ, ସେହି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ଡାହାଣ ପଟକୁ ଅନେଇ ଦିଅ। ଏଠି 36ର ଡାହାଣ ପଟେ 0, 2, 4, 6, 6 ଅଛି। ମୁଁ ଲେଖିଲି କ'ଣ ଏଠି? 0, 2, 4, ନହେଲେ 6, ନହେଲେ 8, ୟାରି ଭିତରୁ କିଛି ଗୋଟେ ରହିଯାଇଥିବ। ଯଦି 6 ରହିଛି, ତାହେଲେ ଏଇଟା ଯୁଗ୍ମ। ଯୁଗ୍ମ ଚାରିପଟେ କ'ଣ କରିବା? ଯୁଗ୍ମ ଚାରିପଟେ ଆୟତକୃତି ବାକ୍ସ ବନେଇବା। 69ଟା ଯୁଗ୍ମ କି? ଡାହାଣକୁ ଦେଖ, ଡାହାଣ ଅଙ୍କ 0, 2, 4, 6, 8 ଅଛି କି ନାହିଁ? ତାହେଲେ ଏଇଟା ଅଯୁଗ୍ମ। ଅଯୁଗ୍ମ ଚାରିପଟେ ଏମିତି ଗୋଲ କରିବା। ଏଇଟା କି ସଂଖ୍ୟା? ଅଯୁଗ୍ମ। 22ଟାର ଡାହାଣ ପଟ ଅଙ୍କକୁ ଦେଖ, 2, 2ଟା ଯୁଗ୍ମରେ ଆସୁଛି ଆମର। ତାହେଲେ ତାକୁ କ'ଣ କରିବା? ଚାରିପଟେ ବାକ୍ସ ବନେଇବା ଆଉ ଯୁଗ୍ମ ଲେଖିବା। 51ର ଡାହାଣ ପଟ ଅଙ୍କ କ'ଣ? 1। 1 ଯୁଗ୍ମ ନା ଅଯୁଗ୍ମ? 1ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଅଯୁଗ୍ମ, ତାହେଲେ ଗୋଲ ବୁଲେଇବା, ଅଯୁଗ୍ମ ଲେଖିବା। ତାପରେ ଏଟା ଯୁଗ୍ମ, ଯୁଗ୍ମ ଚାରିପଟେ ଏମିତି ବକ୍ସ କରିବା। ଏଟା ବି 38ଟା ଯୁଗ୍ମ, ଡାହାଣ ପଟେ 8 ଅଛି। ଏଟା ଅଯୁଗ୍ମକୁ ଗୋଲ ବୁଲାଅ, ଏଟା ଯୁଗ୍ମ, ଯୁଗ୍ମକୁ ଏମିତି ବାକ୍ସ ବନାଅ। 43 ଅଯୁଗ୍ମ, ଅଯୁଗ୍ମକୁ ଗୋଲ ବୁଲାଅ। ତାପରେ ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖା ହେଇଛି, ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲେଇ ଦେଲେ, ଏଟା କରିଦେଲେ, ଆବଶ୍ୟକ ହେଲେ ରଙ୍ଗ ପେନସିଲ ଦ୍ୱାରା ରଙ୍ଗୀନ କର। ତାପରେ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ, ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। ଇତିଶ୍ରୀ ଗଣିତ ବହିର ପୃଷ୍ଠା ସଂଖ୍ୟା ଗୁଡ଼ିକରେ ଯୁଗ୍ମ ଓ ଅଯୁଗ୍ମର ଏକ ମଜାଦାର ସରଞ୍ଚନା ଦେଖିବାକୁ ପାଇଛି। ଇତିଶ୍ରୀ କେଉଁ ସରଞ୍ଚନା ପାଇଛି, ତୁମେ ଗଣିତ ବହି ଦେଖି କହିପାରିବ କି? କଣ ଦେଖିଛି ଇତିଶ୍ରୀ? ଆଉ ଥରେ ଭଲସେ କହୁଛି, ଇତିଶ୍ରୀ ଗଣିତ ବହିର ପୃଷ୍ଠା ସଂଖ୍ୟା ଗୁଡ଼ିକରେ ଯୁଗ୍ମ ଅଯୁଗ୍ମର ଗୋଟେ ମଜାଦାର ସରଞ୍ଚନା ପାଇଛି। ତାହେଲେ କଣ ପାଇଥିବ?
ଇତିଶ୍ରୀ କେଉଁ ସରଞ୍ଚନା ପାଇଛି? ତୁମ ଗଣିତ ବହି ଦେଖିକି କହିପାରିବ କି? ଆମ ଗଣିତ ବହିରେ ଦେଖ, ପୃଷ୍ଠା କେତେ? ଏଠି 37 ଲେଖା ହେଇଛି। ତାର ପୂର୍ବ ପେଜ ଛାଡ଼ିକି ତାପରେ ଏଇଟା 37 ଏଇ ପୃଷ୍ଠାରେ ପାଇଛି ଅଯୁଗ୍ମ। ଏଇ ପୃଷ୍ଠା ଦେଖ, 37 ଲେଖା ହେଇଛି। ତାର ଗୋଟେ ଛାଡ଼ିବ, ଗୋଟେ ପରେ ଗୋଟେ, ତାପରଟା ଯୋଉ ଏଇଟା ହେଲା ପେଜ ହେନେ, ଏଇଟା 37 ଯଦି ଲେଖା ହେଇଛି, ୟାର ଠିକ ଆ ପର ଏଟା ଉଲଟେଇ ଦବ, ଆଉ ଯୋଉ ତଳକୁ ଯୋଉ ଆଉ ଗୋଟେ ଏମିତି ପେଜ ବାହାରିବ, ସେଠି ଲେଖା ହେଇଥିବ 39। ତୁମେ ଚେକ୍ କରିବ, 37, 37, ଗୋଟେ ଛାଡ଼ିକି ତାପରେ 39 ଥିବ। ଏଇମିତି ଆଉ ଗୋଟେ ଯୋଉ ତା ତଳେ ପେଜ ଥିବ, ଏଇଟା ହେଇଥିବ 39। 38 ଛାଡ଼ିକି 39, 38ଟା ତାର ଏଇ ପେଜର 37ର ପଛପଟକୁ ରହିଗଲା। ଏଇ ସେଇ ପେଜର ପଛପଟେ ରହିଗଲା 38ଟା, 39 ତା ପରେ ସେଇ ସରଞ୍ଚନା ସେ ପାଇଛି। ପେନସିଲ ଭିତରେ ଥିବା ଯୁଗ୍ମ ସଂଖ୍ୟା ଚାରିପଟେ ଆୟତକୃତି ଚିହ୍ନ, ଅଯୁଗ୍ମ ଚାରିପଟେ ଗୋଲ ବୁଲାଅ। ଏଟା ତୁମ ପାଇଁ କାମ ପିଲାମାନେ। ଏଟା କରିବ କ'ଣ? ଯୁଗ୍ମ ଅଯୁଗ୍ମ ଚାରିପଟେ ଗୋଲ ମୁଁ ବୁଲଉଛି କିଛି ଗୁଡ଼ିଏ, କେତେ ଗୁଡ଼ିଏରେ ଅଯୁଗ୍ମକୁ ଗୋଲ, ଏଟାକୁ ଗୋଲ, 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 ସବୁ ଗୋଲ ବୁଲେଇବ। ଏ ସବୁ ଗୋଲ ବୁଲେଇବ। ପ୍ରିଭିୟସ୍ ପେଜରେ ବି ସେଇ ପେନସିଲଟା, ଏଗୁଡ଼ାକ ସବୁ ଗୋଲ ବୁଲେଇବ। 7, 9, 11, 13, 15, 17, 19, 21। ତାପରେ ଏ ପେନସିଲର ଗୋଲ ବୁଲେଇବ ଆଉ ବାକ୍ସ ବନେଇବ ସବୁ ଯୁଗ୍ମକୁ। ଏଗୁଡ଼ାକୁ ସବୁ ବାକ୍ସ ବନେଇବ ଚାରିପଟେ। ନିମ୍ନରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଚିହ୍ନଟ କରି ଲେଖ। ଚିହ୍ନଟ କରିବାର କାରଣ ଗୁଡ଼ିକ ବି ବର୍ଣ୍ଣନା କର। ଏଠି 30ଟା କେଉଁ ସଂଖ୍ୟା? ଏଠି ଯୁଗ୍ମ ସଂଖ୍ୟାରେ ଯିବ। 46ଟା ବି ଯୁଗ୍ମ ସଂଖ୍ୟା, 78ଟା ଯୁଗ୍ମ ସଂଖ୍ୟା, 300ଟା ଯୁଗ୍ମ ସଂଖ୍ୟା, 154 ଯୁଗ୍ମ। କେମିତି ଜାଣୁଛି? ଡାହାଣ ପଟେ 0, 2, 4, 6, 8 ଇତ୍ୟାଦି ଥିଲେ। ଏଠି 0 ଅଛି ଦେଖ, ଏଠି 6 ଅଛି, ଏଠି 8 ଅଛି, ଏଇଠି 0 ଅଛି। ଡାହାଣ ପଟ ଅଙ୍କକୁ ଲକ୍ଷ୍ୟ କର, ପୁରା ଡାହାଣ ପଟ ଅଙ୍କ, ପୁରା ଡାହାଣ ପଟ ଅଙ୍କ। 154ର ପୁରା ଡାହାଣ ପଟେ 4 ଅଛି। ଆମର ଏଠି ସୂତ୍ରରେ 4 ଅଛି, ପୁରା ଡାହାଣ ପଟେ ଏଥିରେ ନାହିଁ। ଅଯୁଗ୍ମ ସଂଖ୍ୟାରେ ଆସିବେ କିଏ? ଯୋଉଗୁଡ଼ା ଛାଡ଼ିଗଲେ, 6 7 67। ଆଉ ଗୋଟେ କିଏ ଅଯୁଗ୍ମ? 415। ଆଉ ଗୋଟେ କିଏ ଅଯୁଗ୍ମ? 99। କାରଣ କ'ଣ? ଯୁଗ୍ମ ସଂଖ୍ୟା ଏଗୁଡ଼ିକ ଚିହ୍ନଟ କରିବାର କାରଣ ଗୁଡ଼ିକ କ'ଣ? ଏମାନେ ହେଉଛନ୍ତି ସବୁ ଯୁଗ୍ମ ସଂଖ୍ୟା। ଏମାନେ ସବୁ ଯୁଗ୍ମ ସଂଖ୍ୟା, କାରଣ ଏମାନଙ୍କର, ଏଗୁଡ଼ିକର ବା ଏହି ସଂଖ୍ୟାମାନଙ୍କର ଏକକ ସ୍ଥାନରେ 0, 2, 4, 6, 8 ଇତ୍ୟାଦି ଇତ୍ୟାଦି ଅଛି। ଏମାନଙ୍କର 0, 2, 4, 6, 8 ନାହିଁ, ତେଣୁ ଏମାନେ ଅଯୁଗ୍ମ। 1 ଓ 6 ଅଙ୍କକୁ ନେଇ ଅଙ୍କର ପୁନରାବୃତ୍ତି ନ କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେଉଁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଚିହ୍ନଟ କର। କ'ଣ କହିଛି? 1 ଆଉ 6 ଅଙ୍କକୁ ନେଇ ପୁନରାବୃତ୍ତି ମାନେ 1 6। ପୁନରାବୃତ୍ତି କ'ଣ? 2 ଥର 6 6 ଏମିତି, 2 ଥର 1 1 ଏମିତି ନେଇପାରିବେନି, 6 6 କି 1 1। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କେଉଁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଚିହ୍ନଟ କର। 1 6କୁ ନେଇକି ମୁଁ ଦୁଇ ଅଙ୍କିଆ ସଂଖ୍ୟା ଗୋଟେ 16 ବନେଇ ପାରିମି, ଆଉ ଗୋଟେ 61 ବନେଇ ପାରିମି। ପୁନରାବୃତ୍ତି ମୁଁ କରିଛି କି? ଡବଲ ଥର ନେଇଛି କି 1କୁ କିମ୍ବା 6କୁ? ମୁଁ ଦୁଇ ଅଙ୍କିଆ ସଂଖ୍ୟା ଦେଖ ବନେଇଛି, ଥରେ ଥରେ 1 6 ନେଇଛି। ଏଠି ଆଉ ଗୋଟେ ଦୁଇ ଅଙ୍କିଆ ସଂଖ୍ୟା ବନେଇଛି, ଥରେ 6 ଥରେ 1 ନେଇଛି। ମୁଁ ପୁନରାବୃତ୍ତି କରିନାହିଁ, ରିପିଟ୍ କରିନାହିଁ। ତାହେଲେ ଏମାନଙ୍କ ଭିତରୁ କିଏ ଯୁଗ୍ମ? 16ଟା ହେଇଯିବ ଯୁଗ୍ମ। କେମିତି ଜାଣିଲି? ଡାହାଣ ପଟ ଅଙ୍କ 6 ଅଛି। ଏଇଟା କି ସଂଖ୍ୟା ହେଇଯିବ? ଅଯୁଗ୍ମ। ଡାହାଣ ପଟ ଅଙ୍କ 1 ଅଛି, ଡାହାଣ ପଟେ 1 ଥିଲେ ଅଯୁଗ୍ମ। ତୁମେ ଯେକୌଣସି ଦୁଇଟି ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯେପରି ସମସ୍ତ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ। ଦୁଇ ଅଙ୍କିଆ ଦିଟା ଅଙ୍କ ନବ, ଯେକୌଣସି ଦିଟା, ଦେଖ, ଦିଟା ଅଙ୍କ ନେଇ ଯୁଗ୍ମ ହବ। ଯେମିତି ଯୁଗ୍ମ ହବ ମାନେ ଡାହାଣ ପଟ ଅଙ୍କକୁ ଏଇଗୁଡ଼ା ରଖିଦବ। ମୁଁ ଡାହାଣ ପଟେ 0 ରଖିପାରିମି, ଆଉ ଗୋଟେ କିଛି ବି ନେଇ ନେଉଛି, 10 ହେଇଯିବ। ଡାହାଣ ପଟେ 2 ରଖିପାରିମି, ବାଁ ପଟେ ଗୋଟେ 3 ନେଇ ନେଉଛି। ଦୁଇ ଅଙ୍କିଆ 32ଟା ବି ଗୋଟେ ଯୁଗ୍ମ। ଡାହାଣ ପଟେ 4 ନେଇ ନେଉଛି, ଏଠି 6 ନେଇ ନେବି, 64। ଏଠି ଡାହାଣ ପଟେ 2 ନେଇଥିଲ ନା, 2, ଏପଟେ 5 ବି ନେଇନେବ, ବାଁ ପଟେ କିଛି ବି ନେଇପାରିବ। ଡାହାଣ ପଟେ 4 ନେଇଛି, 6 ନେଇ ନେଉଛି, ଏଗୁଡ଼ା ଯୁଗ୍ମ। ଯୁଗ୍ମର ସୂତ୍ର ମନେ ରଖିବ, 0 2 4 6 8।
ଡାହାଣ ପଟେ 6 ନେଇ ନେଉଛି, ଆଉ ଗୋଟେ 3 ନେଇ ନେଉଛି, ଡାହାଣ ପଟେ 8 ନେଇ ନେଉଛି, ଏପଟେ 5, 58। ଏସବୁ ଯୁଗ୍ମ ସଂଖ୍ୟା। ତାପରେ 1ରୁ 100 ଭିତରେ ଥିବା ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ମଧ୍ୟରେ କାହାର ସଂଖ୍ୟା ଅଧିକ? 1ରୁ ଯେତେବେଳେ 100 ପର୍ଯ୍ୟନ୍ତ ଲେଖୁଛନ୍ତି ଆମେ, ଗୋଟେ ଛାଡ଼ି ଗୋଟେ ପଡ଼ିବ ନା? 1ରୁ 100 ପର୍ଯ୍ୟନ୍ତ ପୁରା ପାଖାପାଖି 50ଟା, 50ଟି ଯୁଗ୍ମ ପଡ଼େ, 50ଟି ଅଯୁଗ୍ମ ପଡ଼େ, ଅଧା ଅଧା ପଡ଼ନ୍ତି। ଇଏ ଯୁଗ୍ମ ଯେତେଟା, ଅଯୁଗ୍ମ ସେତେଟା ପଡ଼ନ୍ତି। ଇତିଶ୍ରୀ ଦେଖିଲା ଯେ ଅଯୁଗ୍ମ ସଂଖ୍ୟା ଦୁଇ ପଟେ ଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଦୁଇ ପଟେ ମାନେ ଏଇଠି ଦେଖ ଲେଖା ହେଇଛି 20, 21, ତାପରେ ଲେଖିବା 22, 23, 24, 25, 26, 27, 28, 29। ଦେଖ, ଇତିଶ୍ରୀ କ'ଣ ଦେଖିଛି? ଇତିଶ୍ରୀ ଦେଖିଲା ଯେ ଅଯୁଗ୍ମ ଚାରି, ଅଯୁଗ୍ମ ସଂଖ୍ୟାର ଦି ପାଖର ଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ କାହିଁ? ଏଇଟା ଗୋଟେ ଅଯୁଗ୍ମ ଧର 21ଟା, କାରଣ ଏକକ ଅଙ୍କ 1 ଅଛି। ଇଏ ଅଯୁଗ୍ମକୁ ଦି ପାଖକୁ ଲକ୍ଷ୍ୟ କରନି, ଏ ପାଖକୁ, ଡାହାଣ ପାଖକୁ, ବାଁ ପାଖକୁ। ଅଯୁଗ୍ମର ବାଁ ପାଖକୁ ବି ଯୁଗ୍ମ, ଡାହାଣ ପାଖକୁ ବି ଯୁଗ୍ମ। ସେଇଆ ଦେଖିଛି ସେ ଯୋଉ ଅଯୁଗ୍ମ ସଂଖ୍ୟାର ଦି ପଟେ ଯୁଗ୍ମ ଅଛି। ବିମଳ ଆଶ୍ଚର୍ଯ୍ୟ ହୋଇ କହିଲା, ମୁଁ ତ ଦେଖୁଛି ଗୋଟେ ଯୁଗ୍ମ ସଂଖ୍ୟା ଦୁଇ ପଟେ ଅଯୁଗ୍ମ ସଂଖ୍ୟା। ଆଉ କିଏ ଦେଖିଛି? ବିମଳ ଦେଖିଲା, ମୁଁ ତ ତାର ଠିକ ଉଲ୍ଟା ଦେଖୁଛି। ସିଏ ଦେଖ, ଏଇଟା ଧର ଯୁଗ୍ମ ନେଇଛି, ଏଇଟା ବିମଳ ଦେଖି ଯୁଗ୍ମର ବାଁ ପଟକୁ ଅନେଇଦେଲା, କଣ ଅଛି? ଅଯୁଗ୍ମ। ଡାହାଣ ପଟକୁ ଅନେଇଲା, ସେ ବି ଅଯୁଗ୍ମ। ଉଭୟ ଯାକ ଠିକ କହୁଛନ୍ତି କଥା। ଇଏ ଯୁଗ୍ମର ବାମ ଡାହାଣରେ ଅଯୁଗ୍ମ ରହିଥିବେ, ତା ପଛକୁ ଆଗକୁ ଅଯୁଗ୍ମ ଅଯୁଗ୍ମ ରହିଥିବ। ଯଦି ଅଯୁଗ୍ମ ନଉଛ, ଅଯୁଗ୍ମର ପଛର ଆଗର ଯୁଗ୍ମ ଯୁଗ୍ମ ରହିବେ। ତୁମେ କଣ ଭାବୁଛ, ପରୀକ୍ଷା କରି କୁହ। ଆମେ ବି ପରୀକ୍ଷା କରିକି ଦେଖି ସାରିଲେଣି, ଠିକ କଥା ଉଭୟ କହିଛନ୍ତି। ଇଏ ନିର୍ଦ୍ଦିଷ୍ଟ କ୍ରମରେ 10ଟି ସଂଖ୍ୟା ଲେଖ, ସେମାନେ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। ତୁମେ କଣ ଦେଖୁଛ, ଆଲୋଚନା କର। ଆମେ ଦେଖିଲେ ଯେ ଆମେ ଦେଖିଲୁ ଯୁଗ୍ମ ସଂଖ୍ୟା, ଫାଷ୍ଟ ଆମେ ଅଯୁଗ୍ମ ଲେଖିବା। ଅଯୁଗ୍ମ ସଂଖ୍ୟାର ଦୁଇ ପଟେ ଯୁଗ୍ମ ସଂଖ୍ୟା ଅଛି ଏବଂ ଯୁଗ୍ମ ସଂଖ୍ୟାର ଦୁଇ ପଟେ କଣ ଅଛି? ଅଯୁଗ୍ମ ସଂଖ୍ୟା ଅଛି। ଏମିତି 29 ପରେ ଆହୁରି ଲେଖିବ 30, 31, 32, ସବୁଗୁଡ଼ାକ ଫୁଲ କରିବ। ତାପରେ ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚର ଏଇଠି ଶେଷ ହେଇଛି। ଭିଡ଼ିଓ ଲେକ୍ଚର କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।